ନାରଦଜୀ ପଚାରିଲେ କିଛି ଦେବତାଙ୍କୁ, କହିଲେ ହଉ ଦେବତା ମାନେ ତମେ କାହିଁ ବ୍ୟସ୍ତ ହଉଛ ମଣିଷ ହେବା ପାଇଁ? କହିଲେ ଆଜ୍ଞା ଆମେ ଟିକେ ମଣିଷ ହେଲେ ଆମେ ଭଗବାନଙ୍କୁ ଡାକିପାରିବୁ, ଡାକିଲେ କ'ଣ ହବ ନା ପାୱାର ବଢ଼ିବ, ଆଉ କ'ଣ ହବ ନା ଭଗବାନଙ୍କ ପାଖକୁ ଯାଇପାରିବୁ, ଆମେ ଭଗବାନ ପାଖକୁ ଯାଇପାରିବୁ। ଭଗବାନଙ୍କ ଧାମକୁ କେହି ଯାଇପାରନ୍ତିନି ଭାଇ ତା ଇଚ୍ଛା ବିରୁଦ୍ଧରେ, କାରଣ ଯୋଗମାୟା ତ ଆମକୁ ଆଚ୍ଛନ୍ନ କରିଛି। ତାଙ୍କୁ ଦେବତା ମାନେ ମଧ୍ୟ ଚାହିଁଲେ ଯାଇପାରିବେନି। ଅନେକ ଦେବତା ଯଦି ମିଶିକିରି କିଛି ଦିନ ଜପ କରିବେ, ତପ କରିବେ, ବ୍ରତ କରିବେ ବା ବ୍ରହ୍ମାଙ୍କୁ ଧରିବେ, ସମସ୍ତ ଦେବତା ଯଦି ମିଶିକି ଦେବତାଙ୍କୁ ଡାକିବେ ତ ଭଗବାନ ଦେଖା ଦେଇପାରନ୍ତି, ନ ଦେଇପାରନ୍ତି। କିନ୍ତୁ ଯଦି ଭକ୍ତ ହେଇଯିବ, ଭଗବାନଙ୍କର ହେଇଯିବ, ଭଗବାନ ଏଇ ଶରୀର ଏଇ ଜନ୍ମରେ ହିଁ ଆମକୁ। ସେଥିପାଇଁ ଭାଇ ଏ ଦୁନିଆରେ ଭାଇ ମଣିଷ ଯେଉଁମାନେ ନିବେଦନ ଏତିକି ଚ୍ୟାନେଲ ଆଗରେ ଦେଖୁଛ, ଗୋଟିଏ ରିକ୍ୱେଷ୍ଟ, ଗୋଟିଏ ନିବେଦନ ଯେ ଭାଇ ଦେଖ, ତୁ ଏକ ଜୀବ, ତୁ ଏକ ମଣିଷ, ମଣିଷ ଏବେ ସାଙ୍ଗେ ସାଙ୍ଗେ ହେଇଯାନୁ। ଅନେକ ବାର ଠୋକର ଖାଇ ଖାଇ ଅନେକ 84 ଲାଖ ଜୀବନ ଜନିରେ ଜନ୍ମ ହେଇଛୁ। ତେଣୁ ଆମେ ଅନେକ ବାର 84 ଲାଖ ଭ୍ରମଣ କରି କରି ମାଙ୍କଡ଼, ଝିଟିପିଟି, କୁକୁର, ମେଙ୍ଗଳା ହେଇ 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 ଶେଷରେ ଆସି ପହଞ୍ଚିଲୁ ମଣିଷ। ଆପରେ ଆମେ କ'ଣ ହବା? ବର୍ତ୍ତମାନ ପଶୁ ହେବାକୁ ଚେଷ୍ଟା କରିବାନି। ଯିଏ ମଣିଷ ହେଇଛ ପଶୁ ହୁଅ ନା, ଏଣିକି ପ୍ରଭୁ ହୁଅ, ତାର ନିକଟତର ହେଇଯାଅ, ତାର ନିଜର ହେଇଯାଅ, ତାର ନିଜର ଯଦି ହେଇଯିବ ନା ଭାଇ। ସେଥିପାଇଁ କହେ ଚ୍ୟାନେଲ ଆଗରେ ମଧ୍ୟ ଯିଏ ଦେଖୁଛ ନିବେଦନ ଏତିକି ଭାଇ, ମୁଁ ଅନେକ ବାର କହିଛି ମଣିଷକୁ, ଅନେକ ବାର କହିଛି ଏ ମଣିଷ କ'ଣ କଲା ଜନ୍ମ ହେଇକରି? ସ୍ଥଳ ଜୀବ ମଣିଷ ହଉଛି, ମଣିଷ ହଉଛି ସ୍ଥଳ ଜୀବ। ମଣିଷ ସ୍ଥଳ ପାଇଁ ତିଆରି ହେଇଛି, ଭଗବାନ ସ୍ଥଳ ରହିବା ପାଇଁ ତିଆରି କରିଛନ୍ତି, ଜଳ ପାଇଁ କରିନି। କରିଛି ମଣିଷକୁ ଜଳ ପାଇଁ କିଏ ରହିବ? ଜଳରେ ମାଛ ରହେ, କିମ୍ଭୀର ରହେ, ବେଙ୍ଗ ରହେ, ହଁ ନା ନାହିଁ? ଭଗବାନ ମଣିଷକୁ ସ୍ଥଳ ଜୀବ କରିଛି, ଜଳ ଜୀବ କରିନି, ଆକାଶ ଜୀବ କରିନି। ଚଢ଼େଇ ମାନଙ୍କୁ କୁହାଯିବ ଆକାଶରେ ଉଡ଼ିପାରିବ ତମେ, କିନ୍ତୁ ମଣିଷ ବର୍ତ୍ତମାନ ସ୍ଥଳ ଜୀବ ହେଇ ଜଳରେ ରହିବା ଶିଖିଗଲେଣି, ମାଛ ପରି ଚାଲିବା ଶିଖିଗଲେଣି, ସ୍ଥଳ ଜୀବ ହେଇ ଆକାଶରେ ଉଡ଼ିବା ଶିଖିଗଲେଣି। ଚଢ଼େଇ ଉଡ଼ିବାର ଥିଲା ବ୍ୟବସ୍ଥା, ବର୍ତ୍ତମାନ ମଣିଷ ମଧ୍ୟ ଆକାଶରେ ଉଡ଼ିବା ଶିଖିଗଲାଣି। ତେଣୁ ମାନ୍ୟବର କ'ଣ, ମଣିଷ ଆଜିକାଲି ମାଟି ତଳେ ରହିବା ଶିଖିଗଲାଣି, ଜଳରେ ବୁଡ଼ି ପାଣି ମାଛ ଭଳି ରହିବା ଶିଖିଗଲାଣି, ଆକାଶରେ ଚଢ଼େଇ ଭଳି ରହିବା ବି ଶିଖିଗଲାଣି। କିନ୍ତୁ ମଣିଷ ହେଇଛୁ, କେମିତି ମଣିଷ ହେଇକି ରହିବୁ ଏଇଟା ଶିଖିପାରିଲାନି। ମାନ୍ୟବର ଦୁଃଖ ହଉଛି ଏତେ। ଆମେ ମଣିଷ, ଆମେ ଭଗବାନଙ୍କ ପ୍ରେରିତ ଦୂତ। ମମେବାଂଶ ଜୀବ ଲୋକେ ଜୀବ ଭୂତ ସନାତନ ମନସ୍ଥାନ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଆମେ ମଣିଷ ଭଗବାନଙ୍କ ଅଂଶରୁ ଆସୁ। ମା ଖଲକ ଇନସାନ ଜିନ୍ ଇଲ୍ଲା ଲିଆବୁଦୁନ। କୁରାନ ବି କହୁଛି ଇନସା, ଇନ୍ସ ଶବ୍ଦ ନା ଇନସା। ତେଣୁ ମାନ୍ୟବର ନିବେଦନ ଏତିକି, ଆମେ ଭଗବାନଙ୍କ ଲୋକ, ଆମେ ହରିର ଲୋକ, ଆମେ ଈଶ୍ୱର ଲୋକ। ଅନେକ ଜନ୍ମ ପରେ ଆମେ ପାଖକୁ ଆସିଲୁ, ଆପରେ କ'ଣ ହବ? ଆମେ ତା ପାଖକୁ ଯିବା କେମିତି? ତୋ ଧାମମ ପରମମ ମମ, ଯେମିତି ତା ଧାମକୁ ଯିବା, ତା ଧାମକୁ କେହି ଯାଇପାରନ୍ତିନି ଭାଇ, ଆମେ ଯିବା ତ ତାର ହେଇଯିବା। ମୁଁ ଧନ୍ୟ କହୁଛି ସାଥୀ ପରିବାରକୁ, ଧନ୍ୟବାଦ ଦଉଛି। କାହିଁକି ତାହେ ଆମକୁ କୁହାଗଲା ମଣିଷ ଏକମାତ୍ର ଅପୂର୍ଣ୍ଣ, ଭଗବାନ ଚାବି ଦେଇଛନ୍ତି, ଯାଅ ପୂର୍ଣ୍ଣତା ହେଇଗାଅ। ଆମେ ପୂର୍ଣ୍ଣତା ହେଲୁ କେମିତି ନା ଆମେ ପୂର୍ଣ୍ଣତା କ'ଣ ହେଲୁ ନା ତାକୁ ଚିହ୍ନିଲୁ, ନିଜକୁ ଚିହ୍ନିଲୁ, ଆମେ ପାଣିରେ ବୁଡ଼ିବା ଶିଖିଲୁ, ଆକାଶରେ ଉଡ଼ିବା ଶିଖିଲୁ। ତା ସତ୍ତ୍ୱେ ମଧ୍ୟ ମଣିଷ ହେଇ ସ୍ଥଳ ଜୀବ କ'ଣ କରେ, କାହିଁକି ଜନ୍ମ ମଣିଷ, ତା ବି ଆମେ ଜାଣିଲୁ।